ଦେଖନ୍ତୁ, ବିଶ୍ବହିନ୍ଦୁ ପରିଷଦ ନିମାପଡ଼ା ପ୍ରଖଣ୍ଡ ତରଫରୁ ଆଜି ନିମାପଡ଼ା ଏ ଟାଉନ ହଲରେ ଆମର ପ୍ରତିଷ୍ଠା ଦିବସ ପାଳନ କରାହେଉଥିଲା। ଏହି ପ୍ରତିଷ୍ଠା ଦିବସ ପାଳନ ଅବସରରେ ଏଠି ଆମର କୃଷ୍ଣବେଶ ପ୍ରତିଯୋଗିତା, ଡିବେଟ୍ ପ୍ରତିଯୋଗିତା, ଚିତ୍ରାଙ୍କନ ପ୍ରତିଯୋଗିତା, ଗୀତା ଆବୃତ୍ତି ପ୍ରତିଯୋଗିତା କରାଇ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନକୁ ପ୍ରାଇଜ୍ ଦିଆହେଇଛି। ଏବଂ ଏ 60 ବର୍ଷ ପୂର୍ତ୍ତି ହେଉଛି ବିଶ୍ବହିନ୍ଦୁ ପରିଷଦର। ଷଷ୍ଠୀ ପୂର୍ତ୍ତି ଅବସରରେ ଗାଁ ଗାଁରେ ସଂଗଠନ କିଭଳି ପ୍ରକାର ପ୍ରଚାର ପ୍ରସାର କରାଯିବ, ସେଥିପାଇଁ ଏ ପ୍ରକାର କାର୍ଯ୍ୟକ୍ରମ କରାହେଇଛି। ପ୍ରତିବର୍ଷ ଏ ପ୍ରକାର କାର୍ଯ୍ୟକ୍ରମ କରାଯାଏ। ବିଶେଷ କରି ବାଂଲାଦେଶ ଅନୁପ୍ରବେଶକାରୀମାନଙ୍କୁ ଏଠାରୁ କେଉଁଭଳି ପ୍ରକାର ତାଙ୍କୁ ସଚେତନ କରିବା ପାଇଁ, ତାକୁ ଏ ଜାଗାରୁ ଆମେ ବିତାଡ଼ିତ କରିବା ପାଇଁ ଏଠି ନିମାପଡ଼ାର କାର୍ଯ୍ୟକର୍ତ୍ତାମାନେ, ନିମାପଡ଼ାର ଅଧିବାସୀମାନଙ୍କୁ ଆମେ ଅନୁରୋଧ ରଖିଥିଲୁ। ସମସ୍ତଙ୍କୁ ନିବେଦନ କରୁଛୁ, ସମସ୍ତେ ସଜାଗ ହୁଅନ୍ତୁ। ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ନିଜ ଘରେ ରହିବା ପାଇଁକି ସ୍ଥାନ ଦିଅନ୍ତୁ ନାହିଁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଯାହା ହଉ, ସମଗ୍ର ହିନ୍ଦୁ ସଂସ୍କୃତି ଆଉ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ, ସମୃଦ୍ଧଶାଳୀ କରିବା ପାଇଁ ଆମମାନଙ୍କର ମାର୍ଗଦର୍ଶନ ସ୍ୱରୂପ ସେ ରାମ ହୁଅନ୍ତୁ ବା କୃଷ୍ଣ ହୁଅନ୍ତୁ, ସୀତା ହୁଅନ୍ତୁ ବା ରାଧା ହୁଅନ୍ତୁ, ତାଙ୍କର ପଥକୁ ଆମେ ଯଦି ଅନୁସରଣ କରି ଆଗକୁ ଯିବା, ନିଶ୍ଚିତ ଭାବରେ ଏଇ ଧର୍ମ, ଏଇ ସଂସ୍କୃତି, ଏଇ ପରମ୍ପରା ଉଜ୍ଜୀବିତ ହେଇ ଆଗକୁ ଯିବ ଏବଂ ସମୃଦ୍ଧଶାଳୀ ହେଇପାରିବ। ବିଶ୍ବହିନ୍ଦୁ ପରିଷଦ ସମଗ୍ର ହିନ୍ଦୁମାନଙ୍କର ଏଇ ଭାବନାକୁ ଅଧିକରୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଯେଉଁ ପ୍ରୟାସ ରଖିଛି ଆଜି ପ୍ରତିଷ୍ଠା ଦିବସରେ, ସେଥିପାଇଁ ମୁଁ ମୋ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି। ଆଶା ରଖୁଛି, ପ୍ରତିବର୍ଷ ଭଳି ଏ କାର୍ଯ୍ୟକ୍ରମ ଆହୁରି ଆଗକୁ ଆଗକୁ ଚାଲିବ। ଆମ ସମସ୍ତଙ୍କୁ ଯେଉଁ ପୁରୁଣା ପ୍ରଥା, ପୁରୁଣା ପରମ୍ପରା ଉଜ୍ଜୀବିତ କରି ଆଗକୁ ନେବ। ଏଥିସହିତ ମୋର କଥା। ଜୟ ଜଗନ୍ନାଥ।
କୃଷ୍ଣ।
ପଢୁଛ? କୋଉଥିରେ ପଢୁଛ?
ଏକଲବ୍ୟ।
ଆଜି କଣ ହେଇଛି, ଆଇକି ଆସିଛ ଯୋଗ ଦେବାକୁ?
ହେଲା ଘଟଗାଁ।
ଲାଗୁଛି? ଭଲ ଲାଗୁଛି?
ଭଲ ଲାଗୁଛି।
କଣ ଭାଗ ନେଇଛ ତମେ?
କୃଷ୍ଣ।
ଲାଗୁଛି। ବିଶ୍ବହିନ୍ଦୁ ପରିଷଦ ଯୋଉ କାର୍ଯ୍ୟକ୍ରମଟା କରିଛନ୍ତି, ପିଲାମାନେ ବି ମାନେ ବହୁତ ଖୁସି, ଆମେମାନେ ବି ବହୁତ ଖୁସି। ପିଲାମାନେ କୃଷ୍ଣରେ ଭାଗ ନେଇକରି ବହୁତ ଖୁସିରେ ଅନୁଭବ କରୁଛନ୍ତି ସ୍କୁଲରୁ।
କଣ କଣ କାର୍ଯ୍ୟକ୍ରମ ହେଲା?
କାର୍ଯ୍ୟକ୍ରମ ଶ୍ରୀକୃଷ୍ଣ ପିଲା ବେଶ ହେଇଛନ୍ତି, ରାଧା ବେଶ ହେଇକିରି ଆସିଛନ୍ତି, ଆଉ କିଛି ବେଶ ହେଇନାହାନ୍ତି। ବହୁତ ଖୁସି ଲାଗୁଛି।
ମୋ ନାଁ ବିଭୂତି ପ୍ରସାଦ ବେହେରା। ମୁଁ ଡିଏ ପବ୍ଲିକ ସ୍କୁଲ ନିମାପଡ଼ାରେ ପଢ଼ୁଛି। ଆଉ ମୁଁ ଆମର ଯେଉଁ ବିଶ୍ବହିନ୍ଦୁ ପରିଷଦରେ ପାର୍ଟିସିପେଟ୍ କରିଥିଲି ଚିତ୍ରାଙ୍କନରେ, ଆଉ ସେଥିରେ ମୁଁ ପ୍ରଥମ ପୁରସ୍କାର ପାଇଛି। ଏଥିପାଇଁ ମୁଁ ବହୁତ ଖୁସି କି ମୁଁ
ମୁଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ସ୍ୱାଇଁ, ଚକ୍ରକୁଦରୁ ଆସିଛି, ବଳଙ୍ଗା। ଆଉ ମୁଁ ଉତ୍କଳମଣି ନୋଡାଲ ହାଇସ୍କୁଲ ନୂଆସଞ୍ଚ ସ୍କୁଲରେ ପଢ଼ୁଛି। ଆଉ ବିଶ୍ବହିନ୍ଦୁ ପରିଷଦରେ ପାର୍ଟିସିପେଟ୍ କରିକି ମୋତେ ବହୁତ ଖୁସି ଲାଗୁଛି, କାରଣ ମୁଁ ସେଥିରେ ପ୍ରଥମ ଅଧିକାର କରିଛି। ଆଉ ଏଇଟା ପିଲାମାନଙ୍କର ସବୁ ଗୁଣମାନଙ୍କୁ ଆଗକୁ ବଢ଼ିବା ପାଇଁ ହେଇଛି, ତ ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ପିଲାମାନେ ବି ଏଇଠି ବହୁତ ପାର୍ଟିସିପେଟ୍ କରି ବହୁତ ଖୁସି ହେଇଛନ୍ତି।
ବସୁଦେବ ସୁତଂ ଦେବ କଂସ ଚାଣୂରମର୍ଦନಂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁମ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ୍ଭଗବଦ୍ଗୀତା ଅର୍ଥାତ୍ ଦ୍ୱାଦଶୋऽଧ୍ୟାୟः, ଭକ୍ତିଯୋଗ। ଶ୍ରୀ ଭଗବାନୁବାଚ, ଏବଂ ସତତଯୁକ୍ତା ये ଭକ୍ତାସ୍ତ୍ୱାଂ ପର୍ୟୁପାସତେ, ଯେ ଚାପ୍ୟକ୍ଷରଂ ବ୍ୟକ୍ତଂ ତେଷାଂ କେ ଯୋଗବିତ୍ତମଃ। ନମସ୍କାର, ମୋ ନାଁ ଶାଶ୍ୱତ ସାହୁ। ମୁଁ SSPM ନିମାପଡ଼ାର ଏକ ଛାତ୍ର ଅଟେ। ମୁଁ ବିଶ୍ବହିନ୍ଦୁ ପରିଷଦକୁ ଧନ୍ୟବାଦ ଦେଉଛି ଏଇଭଳି କାର୍ଯ୍ୟକ୍ରମ କରୁଥିବାରୁ।